ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ମଣିଷ ପାଖରେ ବିଦ୍ୟାର ପ୍ରଭାବ ରହିଲେ ସେ ସଠିକ୍ କର୍ମ କରିଥାଏ ବୋଲି ଆମେ ଭାବିଥାନ୍ତି, ଆଉ ଅବିଦ୍ୟାର ପ୍ରଭାବରେ ଭୁଲ କର୍ମମାନ କରିଥାନ୍ତି। ତେବେ କର୍ମ ମଣିଷ ଯାହା ବି କରିଥାଉ, ଫଳ ତାକୁ ଭୋଗିବାକୁ ପଡ଼ିଥାଏ। ସେହି କର୍ମଫଳ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କ ସହିତ କଥା ହେବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, କର୍ମଫଳ ଆମେ ସାଧାରଣତଃ କହିଥାଉ, ମୁଁ ଯେମିତି କାମ କରିବି ମୋତେ ଫଳ ସେମିତି ପ୍ରାପ୍ତି ହେବ। କିନ୍ତୁ ପ୍ରକୃତରେ କର୍ମଫଳ ଏ ଯେଉଁ ଅର୍ଥ ଆପଣ କେମିତି ବୁଝେଇବେ?
ଦେଖନ୍ତୁ, କର୍ମ ତାର ଫଳ, ପ୍ରତ୍ୟେକ ଜିନିଷର ଫଳ ଅଛି। ସଂସାରରେ ଏମିତି କେଉଁ କର୍ମ ନାହିଁ ଯାହାର କିଛି ଫଳ ନାହିଁ। ଆଚ୍ଛା, ବିନା ଫଳରେ ମଣିଷ କର୍ମ ବି କାହିଁ କରିବ? ପ୍ରୟୋଜନମ ଅନୁଦ୍ଦିଶ୍ୟ ନ ମନ୍ଦୋପି ପ୍ରବର୍ତ୍ତତେ। ବିନା ପ୍ରୟୋଜନରେ ଗୋଟେ ଦୁଷ୍ଟ ଲୋକ ବି, ଖରାପ ଲୋକ ବି କିଛି କାମ କରିବନି। ପ୍ରୟୋଜନ ତାର କିଛି ଥିବ ନା। ଆପଣ ଦେଖିଥିବେ ଗୋଟିଏ ଘରକୁ 10 ଥର ଯିବା ଆସିବା କରୁଥିବେ। ଆପଣ ଘର ଭିତରେ ଲକ୍ଷ୍ୟ କରିଥିବେ, ସେଇ ଘରଟାକୁ ଯାଉଥିବେ, ଆସୁଥିବେ, ଯାଉଥିବେ। ବିନା କାରଣରେ କେବେ ଯାଆନ୍ତି? ନିଶ୍ଚିତ କୋଉଥର ମାନେ ଲୁଣଟେ ଆଣିବା ପାଇଁ ଯାଉଥିବେ, କୋଉଥର ଚିନିଟେ ଆଣିବା, ସେଇ ରୋଷେଇ ଘରଟାକୁ 10 ଥର ଯାଉଥିବେ କାହିଁକି? କେତେବେଳେ ଗୋଟେ କାମ ପାଇଁ ଯାଉଥିବେ। ପ୍ରତ୍ୟେକ କର୍ମର ଗୋଟେ ଫଳ ଅଛି। ମୋର ଏକଥା କହିବାର କାରଣ, ବିନା ଫଳରେ କେହି କାମ କରେ ନାହିଁ। ଆମେ କର୍ମ କରିଲା ବେଳେ ଚିନ୍ତନ କରିବା କେଉଁ କର୍ମ କରିବା ଦ୍ୱାରା ଆମକୁ କେଉଁ ଫଳ ମିଳିବ, କାରଣ ଫଳଟା ତ ମୋତେ ଭୋଗ କରିବାକୁ ପଡ଼ିବ ନା। କର୍ମର ଫଳ, ଧରନ୍ତୁ ମୁଁ ନିଆଁଟାରେ ହାତ ବଢ଼େଇ ଦେଲି, ନିଆଁକୁ ହାତ ବଢ଼େଇବା ରୂପକ କର୍ମର ଫଳ ହେଲା ଫୁଟକା।
ଫୁଟକା, ଆଜ୍ଞା।
ମୁଁ ଜଳରେ ହାତ ବଢ଼େଇବା ରୂପକ କର୍ମ କଲି, ମୋତେ ଶୀତଳତା ଲାଗିଲା। କର୍ମର ଫଳକୁ ଯେତେବେଳେ ମୁଁ ଜାଣିଛି, ମୋତେ ଚିନ୍ତା କରିବା ଦରକାର କେଉଁ କର୍ମ କରିବା ଉଚିତ, କେଉଁ କର୍ମ କରିବା ନ କରିବା ଉଚିତ। କର୍ମ ତିନି ପ୍ରକାର, ତିନିଟା ମାଧ୍ୟମରେ ହୁଏ, ତିନି ପ୍ରକାର ନୁହେଁ। ଗୋଟେ ହେଲା ଶରୀର ଦ୍ୱାରା, ବାଣୀ ଦ୍ୱାରା, ମନ ଦ୍ୱାରା। ତିନିଟା ଦ୍ୱାରା କର୍ମ କରେ ମଣିଷ। ଶରୀର ଦ୍ୱାରା କିଛି କର୍ମ ସେ କରେ, ଭଲ କର୍ମ ବି କରେ, ମନ୍ଦ କର୍ମ ବି କରେ, ଦାନ ବି ଦେଇପାରିବ, ଛଡ଼େଇ ବି ଆଣିପାରିବ, ହିଂସା ବି କରିପାରିବ, ଅହିଂସା ବି କରିପାରିବ, ସଦାଚାର ବି କରିପାରିବ, କଦାଚାର ବି କରିପାରିବ। କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ଯ ସମର୍ଥ ସ କର୍ତ୍ତା। କରିବା, ନ କରିବା, ବିପରୀତ କରିବା, ଏ କରିବାରେ ଯେ ସ୍ୱାଧୀନ ତାକୁ କହନ୍ତି କର୍ତ୍ତା। କର୍ତ୍ତା ମନ, ବାଣୀ, ଶରୀର ଦ୍ୱାରା ଯାହା କରେ ତାକୁ କର୍ମ କୁହାଯାଏ।
ଆଜ୍ଞା, ସାଧାରଣତଃ ଆମେ କହିଥାଉ ଯେ ସେ କାମଟି, ଧରନ୍ତୁ କୌଣସି କର୍ମ ଜଣେ ଭୁଲ କର୍ମ କରିଦେଲା, ଯେ ସେ ବିଦ୍ୟାର ତାର ଅଭାବ ବା ତାର ସେତିକି ଜ୍ଞାତ ନାହିଁ, ତେଣୁ କର୍ମଟି ଭୁଲ କର୍ମ ହେଇଯାଏ। ତେବେ ଜ୍ଞାନ ବା ଜ୍ଞାତର କେତେ ମହତ୍ଵ ରହିଛି ଗୋଟେ କର୍ମ କଲାବେଳେ? କେବଳ କ'ଣ ଜ୍ଞାନୀ ଗୁଣୀମାନେ ହିଁ ସବୁବେଳେ ଭଲ କର୍ମ କରିଥାନ୍ତି? ଯେଉଁମାନଙ୍କର ଜ୍ଞାନ ନାହିଁ, ଯେଉଁମାନେ ପାଠଶାଠ ପଢ଼ିନାହାନ୍ତି, ସେମାନଙ୍କ କାମ କେବେ ବି ଭଲ ହେଇପାରିବନି?
ସଂସାରରେ ଜ୍ଞାନ ନଥିବା ବ୍ୟକ୍ତି କେହି ନାହାନ୍ତି।
ଆଜ୍ଞା।
ମୋର କହିବା କଥା, ଆମେ ବିଦ୍ୟା ପାଠ ପଢ଼ିଲେ ଅଧିକ ଜ୍ଞାନ ଅର୍ଜନ କରନ୍ତି, କରନ୍ତି, କିନ୍ତୁ ଜ୍ଞାନ ନଥିବା ବ୍ୟକ୍ତି କେହି ନାହାନ୍ତି।
ବହୁତ ବଢ଼ିଆ କଥା ଆପଣ କହିଲେ। ଗୋଟେ ଡିଗ୍ରୀ ହାସଲ
ଛୋଟ ପିଲାଟିଏ ମା ଠାରୁ ଖାଇବା କେମିତି ଶିଖିଲା? କୋଉଠି ତାକୁ କିଏ ଶିଖେଇଥିଲା? ଗୋଡ଼ ହାତ ହଲେଇବା, କାନ୍ଦି, ତାକୁ କଷ୍ଟ ହେଲେ କାନ୍ଦିବା, ଏଇ ଜ୍ଞାନ ତାକୁ କ'ଣ ଜନ୍ମ ହେଲା ବେଳୁ? ଇଏ ଗୋଟେ ପୂର୍ବଜନ୍ମର ସଂସ୍କାର ଆମ ସମସ୍ତଙ୍କର ଅଛି। ଦ୍ୱିତୀୟ ଦେଖନ୍ତୁ, ଗୋଟେ ପାଠ ନ ପଢ଼ିଥିବା ମାଟିଏ ତାର ସନ୍ତାନଟିଏ ଜନ୍ମ ହେଲେ ସେ ତାକୁ ପରିଷ୍କାର ପରିଚ୍ଛନ୍ନ କରୁଛି, ଖାଇବାକୁ ଦେଉଛି, ତା ପାଇଁ ରାତି ଉଜାଗର ହେଉଛି, ତା ପାଇଁ ସେବା କରୁଛି। ସେ କେଉଁ ନର୍ସିଂ ଟ୍ରେନିଂ ନେଇଥିଲା? ସାମାନ୍ୟ ଜ୍ଞାନ ସମସ୍ତଙ୍କର ଅଳ୍ପ ବହୁତ ଅଛି, କିନ୍ତୁ ବିଦ୍ୟା ପଢ଼ିବା ଦ୍ୱାରା ଜ୍ଞାନର ବୃଦ୍ଧି ହୁଏ। କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ବିଚାର କରେ ସିଏ। ଦେଖନ୍ତୁ, ଶରୀର, ବାଣୀ, ମନରେ ଯେଉଁ କର୍ମ ଆମେ କରୁଛେ ସେଇଟା ଅନୁଚିତ କି ଉଚିତ ବିଦ୍ୟା ଆମକୁ ଜଣାଏ। ଶରୀର ଦ୍ୱାରା ମାଟିଏ ତାର ସନ୍ତାନକୁ ରକ୍ଷା କରୁଛି, ଶରୀର ଦ୍ୱାରା ମାଟିଏ ମଧ୍ୟ ଅନ୍ୟର ସନ୍ତାନକୁ କ୍ରୋଧବଶତଃ ହତ୍ୟା କରୁଛି। ଆମେ ଚିନ୍ତା କରିବା, ମୋ ପାଖରେ ଅସ୍ତ୍ରଟେ ଅଛି, ମୁଁ ତାକୁ ଦରକାର ପଡ଼ିଲେ ଶତ୍ରୁଠାରୁ ସେ ଅସ୍ତ୍ର ଦ୍ୱାରା ନିଜେ ସୁରକ୍ଷିତ ହେଉଛି, ମୋର ଶତ୍ରୁତା ବୁଦ୍ଧି ଥିବାରୁ ଅନ୍ୟକୁ ମଧ୍ୟ କ୍ଷତି କରୁଛି। ଇଏ ହେଉଛି ମସ୍ତିଷ୍କର ମନର କାମ। ବୁଝୁଛନ୍ତି କଥା? ହସ୍ତପାଦାଦିରେ ବିଶେଷ କିଛି ନାହିଁ। ଶରୀର ଯେଉଁ କାମ କରେ ତାର ପ୍ରେରଣାଦାତା ହେଉଛି ମନ, ମନର ପ୍ରେରଣାରେ। କିନ୍ତୁ ବିଦ୍ୟା ପଢ଼ିଲେ କ'ଣ ହୁଏ? ଆମେ ଦୁଇଟା କଥା ଜାଣନ୍ତି। ବିଦ୍ୟା ଆମକୁ କ'ଣ କରାଏ ନା, ଅଶୁଭ ଶୁଭ, ଖରାପ ଭଲ, ଭୁଲ ଭଲ ଜଣେଇ ଦିଏ।
ପାର୍ଥକ୍ୟଟା ଆମେ ଜାଣିପାରନ୍ତି।
ଜଣେଇ ଦିଏ। ଶାସ୍ତ୍ରରେ ଲେଖା ହେଇଛି, ମିଛ କହିବା ପାପ, ସତ୍ୟ କହିବା ପୁଣ୍ୟ। ଏଇଟା ଆମେ ବିଦ୍ୟା ପଢ଼ିଲେ ବୋଲି ଜାଣିଲେ ନା। ଆମେ ମିଛ କହିବା ଦ୍ୱାରା କ୍ଷତିଟାକୁ ବି ଜାଣିଲେ, ସତ କହିବା ଦ୍ୱାରା ଭଲଟାକୁ ବି ଜାଣିଲେ। ଏଥିରେ ଆମେ ଅନୁଭବ କଲେ, ନାଇଁ ନାଇଁ, ମିଥ୍ୟା କହିବା ଦ୍ୱାରା ଆମର କ୍ଷତି ହେଉଛି, ସମାଜରେ କ୍ଷତି ହେଉଛି। ସତ୍ୟ କହିବା ଦ୍ୱାରା ମୋର ବି ଉପକାର ହେଉଛି, ସମାଜର ଉପକାର ହେଉଛି। ତେଣୁ ଆମେ କାହିଁ ମିଥ୍ୟାବାଦୀ ହେବା? ଏହାଦ୍ୱାରା ମୁଁ ଶିକ୍ଷା ପାଇଲି। କିନ୍ତୁ କର୍ମ ଆପଣ ଜ୍ଞାତରେ କରନ୍ତୁ, ଅଜ୍ଞାତରେ କରନ୍ତୁ, ଫଳ ଭୋଗିବାକୁ ବାଧ୍ୟ।
ଫଳଟା ସବୁବେଳେ ଆମକୁ
ନିଶ୍ଚିତ, ଏଥିରେ ଭାବିବାର କିଛି ନାହିଁ। ଆଚ୍ଛା, ଆଉ ଗୋଟେ ବଡ଼ କଥା ଜାଣିନ୍ତି, କର୍ମଫଳର ମଧ୍ୟ ପ୍ରାୟଶ୍ଚିତ ନାହିଁ, କର୍ମଫଳର କମ୍ ବେଶୀ ନାହିଁ।
କର୍ମଫଳର ପ୍ରାୟଶ୍ଚିତ
କମ୍ ବେଶୀ ପ୍ରାୟଶ୍ଚିତ ନାହିଁ। ଇଏ ପ୍ରାୟଶ୍ଚିତ ବିଧାନ କରିକି କର୍ମଫଳ ଦ୍ୱାରା ଇଏ କର୍ମ କରିବାରେ ପ୍ରେରଣା ଦେଉଛନ୍ତି। ମତେ ଶୁଣନ୍ତୁ, ଛୋଟ ପିଲାଟେ ଖେଳୁ ଖେଳୁ ଯାଇ ନିଆଁରେ ହାତ ଧରିନେଲା, ଅଗ୍ନି ଛାଡ଼ିଦବ? ଛୋଟ ପିଲାଟା, କ୍ଷମା କରିଦେବା, ହାତ ଫୁଟ କରିବ କି? ଆରେ, ଅଗ୍ନିର ଧର୍ମ ହେଉଛି ଦାହିକା ଶକ୍ତି। ସେ ଛୋଟ ପିଲାଟେ ଧରୁ, ବଡ଼ ପିଲାଟେ ଧରୁ, ଜାଣିବା ପିଲାଟେ ଧରୁ, ନ ଜାଣିବା ପିଲାଟେ ସମାନ ଫଳ ହବ ନା ନାହିଁ?
ଧରୁ,
ଠିକ ପରମାତ୍ମା କର୍ମଫଳ ସମାନ ଦେଇଛନ୍ତି, ସମାନ ଦେବେ ସମସ୍ତଙ୍କୁ, ସେଥିରେ କମ୍ ବେଶୀ ହବାର ନାହିଁ। ପ୍ରାୟଶ୍ଚିତ, ଅନୁତାପ ଏ ଦୁଇଟା ଜିନିଷକୁ ବୁଝି ନାହାନ୍ତି ବି ଲୋକେ, କର୍ମଫଳ ପାଇଁ ପୂଜା ପାଠ ତନ୍ତ୍ର ମନ୍ତ୍ର କରୁଛନ୍ତି। ଦେଖନ୍ତୁ, ପ୍ରାୟଶ୍ଚିତ ଶବ୍ଦର ଅର୍ଥ ହେଉଛି କର୍ମ କରିସାରିଲା ପରେ ଚିତି ସନ୍ତାନେ ବାରମ୍ବାର ବାରମ୍ବାର ସେ କାର୍ଯ୍ୟରେ ଅନୁତପ୍ତ ହେବା। ମୁଁ ଜଣେ ଗୁରୁଜନକୁ ଅପମାନ କଥାଟେ କହିଦେଲି, ତାର ପ୍ରାୟଶ୍ଚିତ ମାନେ କ'ଣ? ମୁଁ ଗୁରୁଜନ ପାଖରେ କ୍ଷମା ମାଗିବି, ଦ୍ୱିତୀୟବାର ନ କରିବି ବୋଲି ସଂକଳ୍ପ କରିବି, ସେଇଟା ହେଲା ପ୍ରାୟଶ୍ଚିତ। କିନ୍ତୁ ଯେଉଁ କର୍ମ କରିଦେଲି ସେ କର୍ମର ଫଳ ମୋତେ କେଉଁଠି ନାହିଁ, ନିଶ୍ଚିତ ଭୋଗ କରିବାକୁ ପଡ଼ିବ। ଦେଖନ୍ତୁ, କାଲି ରାତିରେ ଆପଣ କୌଣସି ଗୁରୁପାକ ଖାଦ୍ୟ ଖାଇଛନ୍ତି, ଆଜି ସକାଳେ ଆପଣଙ୍କୁ ଠିକରେ ନିତ୍ୟକର୍ମ ହେଉନି, ଆପଣ ଗାଧୋଇ ପାରୁନାହାନ୍ତି, ଭଲ ଲାଗୁନି, ଦେହ ଭଲ ଲାଗୁନି, ଆପଣ କ'ଣ ବୁଝିଲେ? ଗତକାଲିର କର୍ମ ଆଜିର ଫଳ। ଆପଣ ସତର୍କ ହେଲେ, ପ୍ରାୟଶ୍ଚିତ କରିବେ। ପ୍ରାୟଶ୍ଚିତ କରିବେ ମାନେ ଆଜି ରାତିରେ ଆପଣ ଖାଦ୍ୟ ଖାଇଲା ବେଳେ ସତର୍କ ହେଲେ, ବା ସେଇଟା ହେଲା ପ୍ରାୟଶ୍ଚିତ। କିନ୍ତୁ ଗତକାଲିରେ ଯେଉଁ ଖାଇଥିଲେ, ଆଜିର ଯେଉଁ ଦଣ୍ଡଟା କିଏ ଛାଡ଼ିଦେବ? କର୍ମ ତିନି ପ୍ରକାର, କୃତ, କାରିତ, ଅନୁମୋଦିତ। ଭଲରେ ବୁଝନ୍ତୁ, କୃତ ମାନେ ସ୍ୱୟଂ କରିବା, କାରିତ ମାନେ ଅନ୍ୟ ଦ୍ୱାରା କରାଇବା, ଅନୁମୋଦିତ ମାନେ ଯେଉଁ କର୍ମକୁ ଅନୁମୋଦନ କରିବା। ଏଥିରେ ଶୁଭ ବି ଅଛି, ଅଶୁଭ ଅଛି। ଧରନ୍ତୁ ଗୋଟେ ଅଶୁଭ କର୍ମ ହେଉଛି, ଆପଣ ତାକୁ ବିରୋଧ କରୁନାହାନ୍ତି, ଚୁପରେ ବସିଛନ୍ତି, ଆମେ ତାକୁ ଅନୁମୋଦନ କଲେ ନା। ଅଶୁଭ କର୍ମ ନିଜେ କରୁଛନ୍ତି, ପରଧନକୁ ଲୁଣ୍ଠନ କରୁଛନ୍ତି। କାରିତ ଆପଣ ନିଜେ ନ କରି ବସିକି ଆଉ ଗୋଟେ ପଠେଇଛନ୍ତି, ହିନେ ସେ ଟଙ୍କାଟା ଘିନିଆ, ମୁଁ କରୁନାହିଁ କିନ୍ତୁ ଅନ୍ୟ ଦ୍ୱାରା କରାଉଛି। କୃତ, କାରିତ, ଅନୁମୋଦିତ, ତିନି ପ୍ରକାର।
ତିନି ପ୍ରକାରରେ ମଣିଷ ନିଜେ ଇନଭଲଭ ରହୁଛି,
କର୍ମ କରିବ। ପ୍ରତ୍ୟେକ ଲୋକ ଏଇ ତିନି କାମ କରେ, କୃତ ସ୍ୱୟଂ କରେ, ନହେଲେ କାରିତ, ନହେଲେ ଅନୁମୋଦିତ। ଆଚ୍ଛା, ଏଇଟା ବି ଭଲ କାମରେ କରିବ, ମନ୍ଦ କାମରେ ବି କରିବ। ଧର ଆମ ଘରେ ଗୋଟେ ଭଲ ପୂଜା ପାଠଟି ହେଉଛି, ଭଲ ଗୋଟେ ସତ୍ସଙ୍ଗଟେ ହେଉଛି, ଆଲୋଚନାଟେ ହେଉଛି, ମୁଁ କରି ନପାରେ, କରାଇ ନପାରେ, କିନ୍ତୁ ଆମ ପଡ଼ିଶା ଘରେ ହେଉଛି, ମୁଁ ଯାଇ ବସିକି ଶୁଣିବାର ଅସୁବିଧା କ'ଣ? ଭଲ କାମଟା ହେଉଛି, ମୁଁ ଶୁଣିବି, ଅନୁମୋଦନ କଲି, ମୁଁ ତାକୁ ଧନ୍ୟବାଦ ଭାଇ, ଆଜି ବଢ଼ିଆ କାମଟେ କଲୁ, ଜଣେ ସାଧୁଙ୍କୁ ଡାକିଲୁ, ମହାତ୍ମାଙ୍କୁ ଡାକିଲୁ, ଦିପଦ ଶୁଣିଲୁ, ତୋ ପିଲା ବି ଉପକୃତ ହେଲେ, ଆମ ପିଲା ବି ଉପକୃତ ହେଲେ, ଏହାଦ୍ୱାରା ମୁଁ ଅନୁମୋଦନ କଲି। ଏଇ ଯେଉଁ କର୍ମ କରିବାରେ ମୋତେ ଯେଉଁ ଫଳ। ଆଚ୍ଛା, ଏଇ ଭୀଷ୍ମ ଯେତେବେଳେ ଦ୍ରୌପଦୀଙ୍କ ବସ୍ତ୍ର ହରଣ ହେଉଥିଲା, କୋଉ କର୍ମ କରୁଥିଲେ ସେ? କୃତ ନା କାରିତ ନା ଅନୁମୋଦିତ?
ଅନୁମୋଦିତ।
ଅନୁମୋଦିତ। ସେ ତ ନିଜେ କରୁନଥିଲେ କି ଦୁଃଶାସନକୁ କହିନଥିଲେ ତୁ ଖୋଲୁ ବୋଲି, ଅଟକେଇ ନଥିଲେ, ଅନୁମୋଦନ କଲେ।
କିନ୍ତୁ ସେ ଅଟକେଇ ନଥିଲେ।
ଦଣ୍ଡ କ'ଣ ପାଇଲେ ଜାଣିଛନ୍ତି? ଉତ୍ତରାୟଣ ପର୍ଯ୍ୟନ୍ତ ସରଶଯ୍ୟାରେ ରହିଲେ। ଆଚ୍ଛା, ତାଙ୍କୁ ବୋଧେ ଏଇ ଚଣ୍ଡୀ ମେଳା, ପୂଜା, ପ୍ରାୟଶ୍ଚିତ, ରୁଦ୍ରାଭିଷେକ ମାଲୁମ ନଥିଲା। ଆଚ୍ଛା, ତ କରିଦେଇଥାନ୍ତେ, ଦଣ୍ଡରୁ ପାର ହେଇଥାନ୍ତେ। ମୋ କଥାରେ ବୁଝନ୍ତୁ, ମନୁଷ୍ୟ ବୁଝି ନାହିଁ, ମନୁଷ୍ୟ ବୁଝିବା ଦରକାର, ମୁଁ ଯେଉଁ କର୍ମ କରୁଛି ତାର ଫଳ ମୋତେ ଟିକିନିକି ମିଳିବ, ଗୋଟିଏ ମାନେ ଅଂଶ ଏପଟ ସେପଟ ହେବାର ନାହିଁ। ଅଥର୍ବବେଦରେ ଗୋଟେ ମନ୍ତ୍ର ଅଛି, ନକିଲ୍ଲିସମ ଅତ୍ର ଆଧାର ଅସ୍ତି ନଜନ ମିତ୍ରୈ ସମ ମମାନମେତି ଅନୂନ ପାତ୍ରମ ନିହିତମ ଚ ଏତତ୍ ପକ୍ତାରମ ପକ୍ୱଃ ପୁନରାବିଶତି। ବେଦର ମନ୍ତ୍ରର ଉଦାହରଣ ଶୁଣନ୍ତୁ। ସେ କହିଲେ ନକିଲ୍ଲିସ ନତ୍ର ନାଧାର ଅସ୍ତି, କିଲ୍ଲିସ ଯେଉଁ ପାପ କର୍ମ ଆମେ କରୁଛେ, ଭୁଲ କର୍ମ କରୁଛେ, ତାର କେ ଆଧାର ନାହିଁ। ଆଧାର ମାନେ ବୁଝୁଛ ନା? ଆଉ ଜଣଙ୍କ ପାଇଁ ଆଉ ଜଣେ ନେବେନି।
ଆଜ୍ଞା, ମୋ ପାଇଁ ଆପଣ ନେବେନି କି ଆପଣଙ୍କ ପାଇଁ ମୁଁ ନେବାର ସମ୍ଭାବନା କୌଣସି ସୃଷ୍ଟି
ନାହିଁ, ମୁଁ କରିବେନି, ମତେ ଫଳ କରିବେ। ନଜନ ମିତ୍ରୈ ସମ ମମାନ, ମିତ୍ର ବନ୍ଧୁ ମଧ୍ୟ ଏଥିରେ ଭାଗବାଣ୍ଟ ନେବେନି।
ଭାଗବାଣ୍ଟ ନେବେନି।
ଅନୂନ ପାତ୍ରମ, ଅନୂନ ମାନେ ଉନ୍ନ ହବାର ନାହିଁ, 100 ମାନେ 100, 10 କରିଛ ମାନେ 10 ନାଇଁ, 10ରୁ 9 ହବାର ନାହିଁ, 10କୁ 11 ହବାର ନାହିଁ, ନ ଉନ୍ନ, ନ ଉନ୍ନ ଅନୁନ, ଅନୁନ ପାତ୍ରମ ନିହିତମ ଚୈତତ୍।
ବେଶୀ ହବାର ନାହିଁ,
କେମିତି ସେ ଉଦାହରଣ ଦେଲେ? ପକ୍ତାରମ ପକ୍ୱ ପୁନରାବିଶତି। ଆପଣଙ୍କ ଘରେ କେହି ନାହାନ୍ତି, ଆପଣ ଏକୁଟିଆ ରୋଷେଇ କରୁଛନ୍ତି, ରୋଷେଇ କରୁ କରୁ ଆପଣ ଲୁଣ ଅଧିକ ପକେଇ ଦେଇଛନ୍ତି, ଲୁଣିଆଟାକୁ କିଏ ଖାଇବ?
ମୁଁ ନିଜେ ଖାଇବି।
ଯିଏ କର୍ତ୍ତା ସିଏ ଖାଇବ। ସେ କହିଲେ ପକ୍ତାରମ ପକ୍ୱ ପୁନରାବିଶତି, ରୋଷେଇ କରୁଥିବା ଲୋକକୁ ଖାଦ୍ୟ ଯେମିତି ମିଳେ, କର୍ମ କରୁଥିବା ବ୍ୟକ୍ତିକୁ କର୍ମଫଳ ସେମିତି
ମିଳିବ, ତା ଦେହରେ 19 20 ଜମା ବି ନାହିଁ।
କିଛି ଏପଟ ସେପଟ ନାହିଁ, ମୋତେ ଭୋଗ କରିବାକୁ ପଡ଼ିବ। ତେଣୁ ବୁଝିବା ଦରକାର, କର୍ମ କରିବା ପୂର୍ବରୁ ମୋତେ ସତର୍କ ହେବା। ଆଉ କର୍ମଫଳ ଲକ୍ଷେ ଲୋକଙ୍କ ଭିତରେ ଆପଣ ଥିଲେ ବି କର୍ମଫଳ ଗୁଡ଼ି ଉଡ଼ି ପଡ଼ିବ। ଶାସ୍ତ୍ରକାର ଲେଖିଲେ ଯଥା ଧେନୁ ସହସ୍ରେଷୁ, ଗୋଟେ ପଟରେ ଗାଈ 100 ବାନ୍ଧିବ, 1000 ବାନ୍ଧିବ, ତାଙ୍କ ବାଛୁରୀ ଗୋଟେ ପଟରେ ବାନ୍ଧିବ, 1000 ବାଛୁରୀ ବାନ୍ଧିବ, ଗୋଟେ ବାଛୁରୀକୁ ଫିଟେଇ ଦେବା, ସେ ଖୋଜି ଖୋଜି ତା ମାଆକୁ ପାଇଯିବ ନା ନାହିଁ?
ନିହାତି ପାଇଯିବ।
ଠିକ୍ ସେମିତି ତଥା କର୍ମଫଳ ହେବ କର୍ତ୍ତାର ମନକୁ ଅଛି, କର୍ମର ଫଳ ବୁଲି ବୁଲିକି ଯାଇ କର୍ତ୍ତା ପାଖରେ ପହଞ୍ଚିବ।
ପାଖରେ ପହଞ୍ଚିବ।
100 ଲୋକ ଥିବେ, ଦେଖିଲ ତାରି ପାଖରେ ଯାଇ ପହଞ୍ଚିବ।
କର୍ମ ଯିଏ କରିଛି ଫଳ ପାଇବ ନା।
ଆମେ ସାଧାରଣତଃ ଭୌତିକ ସୁଖ ନେଇ ବହୁତ ଆଗ୍ରହୀ, ଯେଉଁଥିପାଇଁ ଆମେ ଯେଉଁ କର୍ମ କରୁଛେ ତାର ଫଳ ଆମକୁ ଭୌତିକ ସୁଖ ପ୍ରାପ୍ତି ହେଉ, ଏ ଚିନ୍ତାଧାରାରେ ଆମେ ବହୁତ କିଛି କର୍ମ କରୁଛେ। ଆପଣ ଯେଉଁ କହିଲେ ଯେ କର୍ମ କଲେ ଫଳଟା ବୁଲି ବୁଲି ଯାଇ ଆମ ପାଖରେ ପହଞ୍ଚିବ, ସେ ଚିନ୍ତା ସେ ଭାବନା ଆମେ ରଖୁନି ଯେ ଫଳ ଆମ ପାଖକୁ ବୁଲି ବୁଲି ପହଞ୍ଚିବ। ଆମେ ସବୁବେଳେ ସୁଖର ପ୍ରାପ୍ତିଟାକୁ ବେଶୀ ଆଶା ତ ତା ଫଳରେ ଯେଉଁ ଆପଣ ଯେଉଁ କହିଲେ ଯେ କର୍ମଫଳ ବୁଲି ବୁଲି ଯାଇ ପହଞ୍ଚିବ, ସେ ଚିନ୍ତା ଲୋକ କରୁନାହାନ୍ତି।
ପ୍ରାଧାନ୍ୟ ଦେଉଛୁ।
ତ ଭବିଷ୍ୟତ କ'ଣ ହେବ ବୋଲି ଆପଣ
ଦେଖନ୍ତୁ, ମୋର କଥା, ଲୋକଟି ଯଦି ବୁଝନ୍ତା ମୁଁ ଯେଉଁ କର୍ମ କରୁଛି ୟା ଦ୍ୱାରା ଅନ୍ୟକୁ ସୁଖ ମିଳୁଛି ନା ଦୁଃଖ ମିଳୁଛି। ମୁଁ ଯଦି ଅନ୍ୟକୁ ଦୁଃଖ ଦେବା ପାଇଁ କର୍ମ କରୁଥାଏ, ସେ ଯଦି ଦୁଃଖ ଦେବାକୁ କାମ କରୁଥାଏ, ଏମିତି ଯେ ସମସ୍ତେ ପରସ୍ପରକୁ ପରସ୍ପରକୁ ଖାଲି ଦୁଃଖ ଦେବା ପାଇଁ କର୍ମ କରିବେ, ସେ ଫଳ ଦିନେ ବୁଲି ଆସି ମୋ ପାଖରେ ପହଞ୍ଚିବ ନା?
ଦୁଃଖ ହିଁ ପହଞ୍ଚିବ।
ଆଚ୍ଛା, ଆମ ଗାଁରେ ସମସ୍ତ ଲୋକ ନିଜ ଘରକୁ ପରିଷ୍କାର କରି ରାସ୍ତାରେ ପକାଇବେ, ରାସ୍ତାଟା କେହି ପରିଷ୍କାର କରିବେନି, ତାହେଲେ ମୋତେ ସେ କଚଡ଼ା ଭିତରେ ଯିବାକୁ ପଡ଼ିବ ନା?
ଯିବାକୁ ପଡ଼ିବ ଆଜ୍ଞା।
ମୋ ଶବ୍ଦଟା ବୁଝିପାର। ଆମେ ଏମିତି କର୍ମ କରିବା ଦରକାର ଯେଉଁ କର୍ମ ଅନ୍ୟକୁ ମଧ୍ୟ ଶିକ୍ଷା କିଛି ଦେଉଥିବ।
ଯେ ଆମେ ଯେଉଁ କଥା ହେଉଥିଲେ, ଆପଣ କହୁଥିଲେ ଯେ ଆମେ କାମ ଏମିତି କରିବା ଦରକାର ଯେ ଆମକୁ ସୁଖ ଦେବ, ତା ସହିତ ଅନ୍ୟକୁ ବି କିଛି ଶିକ୍ଷା ଦେବ।
କେବଳ ଶିକ୍ଷା ନୁହେଁ, ତାର ମଧ୍ୟ ଉପକାର କରୁଥିବ।
ଉପକାର କରୁଥିବ ଆଜ୍ଞା।
ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ଜଣେ ଲୋକ ଫଳ ଦୋକାନ କରିଥିଲା। ଫଳ ଦୋକାନ କରୁଥିଲା, କିଛି ଦିନ ପରେ ତା ଭିତରେ ଗୋଟେ ଲୋଭ ସୃଷ୍ଟି ହେଲା, କର୍ମ କରି ବଦଳିଗଲା। ଦେଖିଲା ଇଏ ଭଲରେ ଫଳ ବିକିକି ମୋତେ 5 ଟଙ୍କା ମିଳୁଛି, ଯଦି ପଚା ଫଳକୁ ମୁଁ ସଜ କରିକି ବିକିଦେବି ତାହେଲେ ମୋତେ ଅଧିକ ମଧ୍ୟ ମିଳିଯାଉଛି, ନଷ୍ଟ ହେବା ଜିନିଷଟା ପଇସା ମିଳିଲା। ସେ କ'ଣ କଲା, ତାକୁ ରାସାୟନିକ ପ୍ରକ୍ରିୟାରେ ଫଳ ଗୁଡ଼ିକ ସଜ କରିକି ଲୋକଙ୍କୁ ବିକିଲା।
ରଖିଲା ଆଜ୍ଞା।
ଲୋକ ବିକନ୍ତି, ଲୋକ ବି କିଏ ଠକନ୍ତି ବିକନ୍ତି, କ'ଣ କରନ୍ତି। କିଛି ଦିନ ପରେ ତା ପୁଅ ଆସିକି ଦୋକାନରେ ବସିଲା, ବାପା ଘରେ ରହିଲା। ଧୀରେ ଧୀରେ ବାପା ଦିନେ ରୋଗରେ ପଡ଼ିଥିଲେ। ଧୀରେ ଧୀରେ ରୋଗ ପଡ଼ିଲା, ବୟସ ବଢ଼ିଲା, ରୋଗରେ ପଡ଼ିଲେ। ତାଙ୍କୁ ଦେଖିବା ପାଇଁ ତାଙ୍କର ଶଳା ମାନେ ପିଲାର ମାମୁଁ ଯିଏ ଆସିଛନ୍ତି, ମାମୁଁ ମାଇଁ ଆସିଛନ୍ତି ଦେଖା କରିବା ପାଇଁ। ସେମାନେ ଡ୍ରାଇଭରକୁ ପଠେଇଲେ, କହିଲେ ଖାଲି ତ ଯିବାନି ରୋଗୀକି ଦେଖିବା ପାଇଁ, କିଛି ଗୋଟେ ହାତରେ ନେଇକି ଯିବା ତ। ଏଠୁ କହିଲେ ଫଳ ନେବା। ଫଳ କୋଉଠୁ ନେବା? କହିଲେ ଆଉ କୋଉ ଦୋକାନ ଖୋଜିବା କାହିଁ, ତାଙ୍କ ଦୋକାନ କାହିଁ ନେବାନି।
ଅଛି ଆଜ୍ଞା।
ତେଣୁ ଡ୍ରାଇଭରକୁ ସେ ଲୋକ ଚିହ୍ନିନାହାନ୍ତି, କିଣିକି ନେଇ ଆଇଲେ। ନେଇକି ତାଙ୍କୁ ଗଲେ, ତାଙ୍କ ଘରେ ପହଞ୍ଚିଲେ, ନିଜେ ଫଳ ଆଣିଛନ୍ତି ବୋଲି କାଟିକି ଦେଲେ ଖାଇବାକୁ। ଖାଇସାରିଲା ପରେ ତାଙ୍କ ରୋଗ ବଢ଼ିଗଲା। ଡାକ୍ତର କହିଲେ ଫୁଡ୍ ପଏଜନ୍ ହେଇଛି, ଅନ୍ୟାନ୍ୟ ହେଇଛି। ଡାକ୍ତରଙ୍କ ପାଖରେ ପହଞ୍ଚିଲା, କହିଲେ ଯେଉଁ ଖାଦ୍ୟ ଖାଇଥିଲେ ସେ ଖାଦ୍ୟ ଦ୍ୱାରା ୟାଙ୍କ ରୋଗ ବଢ଼ିଗଲା। ମାନେ ପରୀକ୍ଷା ନିରୀକ୍ଷା କରାଗଲା, ଖାଦ୍ୟ କେଉଁଠୁ ଆସିଥିଲା, କେମିତି ଆସିଲା, ଖୋଜା ଖୋଜି ଦେଖିଲା ବେଳକୁ ଫଳ ଆଣିଥିଲେ, ଫଳ ଖାଇକି ହେଲା, ଫଳଟା କେଉଁଠୁ ଆସିଲା? ତାଙ୍କର ଦୋକାନ। ତାହେଲେ କର୍ମ କରୁଥିବା ଫଳଟା ଭୋଗ କରିବାକୁ ପଡ଼ିଲା ନା ନାହିଁ?
ନିହାତି।
ଆମେ ସମାଜରେ ଯେଉଁ ଭୁଲ କାମ କରୁଛେ, ଦିନେ ଯେ ଆମ ଉପରୁ ସେଇଟା ନ ପଡ଼ିବ ବୋଲି କିଏ କହୁଛି କହିବ? ମୁଁ ଆଚ୍ଛା ଦେଖୁଛନ୍ତି, ଆପଣଙ୍କ ଘରେ ଯଦି ଆପଣ ପିଲାଙ୍କୁ କହିବେ ବାବୁରେ ଆସରେ ଖାଅରେ, ସେ କ'ଣ କହିବେ? ମା ଆସ ଖାଅ କହିବେ ନା?
ଆଜ୍ଞା, ହଁ।
ମୁଁ ଯଦି କହିବି ଯାବେ ଖାବେ, ସେ କ'ଣ କହିବେ? ବାପାଙ୍କୁ କହିଦେବେ ବାପା ଆସୁନୁ।
ଆସୁ।
ମୋ ଶବ୍ଦରେ ବୁଝ।
ଆମେ ସାଧାରଣତଃ ଛୋଟ ପିଲାମାନଙ୍କୁ ସମ୍ମାନର ସହିତ କଥା କହିଥାନ୍ତି।
ସମ୍ମାନର ସହିତ ତମେ ଆସ, ବସ, ଖାଅ। କାରଣ ଆମେ ତା ପ୍ରତି ଯେମିତି ବ୍ୟବହାର କରିବା, ସେ ଆମକୁ ସେମିତି ବ୍ୟବହାର କରିବ।
ଦବ ଆଜ୍ଞା।
ମୁଁ ସମାଜରେ କେଉଁ କର୍ମ କରୁଛି, ଏ କର୍ମର ଫଳଟା ସମାଜ ପ୍ରତି କ'ଣ ପ୍ରୟୋଗ ହେଉଛି ଜାଣିଛନ୍ତି? କର୍ମଫଳ କେମିତି ଭୋଗ କରନ୍ତି? ଶରୀର ଦ୍ୱାରା ଭୋଗ କରନ୍ତି। ଆପଣ ଦେଖିବେ ବହୁତ ଲୋକଙ୍କର ଶରୀର ବିକୃତ। ପରମାତ୍ମା କାହାକୁ କେଉଁ ଦଣ୍ଡ ଦେଇଛନ୍ତି ଆମେ କେମିତି ଜାଣିବା? କାହାର ଆଖି ନାହିଁ, କାହାର କର୍ଣ୍ଣ ନାହିଁ, କାହାକୁ କେମିତି କ'ଣ କଷ୍ଟ ଦେଇଛନ୍ତି। ଆମେ ତାକୁ କ'ଣ କହୁଛୁ? ପୂର୍ବ ଜନ୍ମର କର୍ମଫଳ
କର୍ମଫଳ ଭୋଗ କରୁଛନ୍ତି।
ଆଚ୍ଛା, ଜଣେ ମା ବହୁତ ବଢ଼ିଆ ପିଲା ଜନ୍ମ ହେଇଛି, ଆଉ ଗୋଟେ ପିଲାକୁ ମାଆକୁ ପୋଲିଓ ରୋଗୀଟିଏ ଦେଲେ। ତା ପିଲାଟି ଜନ୍ମ ହଉ ପୋଲିଓ ରୋଗୀ, ଜୀବନ ସାରା କଷ୍ଟ ପାଉଛି ନା ନାହିଁ?
ନିହାତି।
ଏ ସୁଖରେ ମାନି ନେବା ଦରକାର, କାରଣ କେଉଁ ଜନ୍ମରୁ ହୁଏତ କର୍ମଫଳ ମୁଁ ଠିକ୍ ଭାବରେ ସନ୍ତାନକୁ ନିର୍ମାଣ କରିନାହିଁ, ମୋତେ ପରମାତ୍ମା ସେବା କରିବାର ସୁଯୋଗ ଦେଇଛନ୍ତି। ଏ ଜନ୍ମରେ ଏଇଭଳି କର୍ମ କରି ସେ ପିଲାକୁ ଏମିତି ତିଆରି କରିବି ମୁଁ, ଅନ୍ୟମାନଙ୍କ ଅପେକ୍ଷା ସେ ପ୍ରାଧାନ୍ୟ ବିସ୍ତାର କରିବ। ଏଇଟାକୁ ଆମେ ଚିନ୍ତା କରିବା, ମୋତେ ଯେଉଁଟା ମିଳିଛି ମୁଁ ତାକୁ ସଫଳତା କରିବି। ଗଲା। ନମ୍ବର 2, ଆଉ ଗୋଟେ ଚିନ୍ତା କରନ୍ତୁ। ଗୋଟେ ହେଉଛି ପିତାମାତାଙ୍କ ଦ୍ୱାରା ମଧ୍ୟ କର୍ମଫଳ ମିଳେ। ଧର ହଁ, ପିତାମାତା ଯଦି ମାନେ ସଦାଚାରୀ, ଆମ ଘରେ ମୁଁ ବିନା ପଇସାରେ ସଦାଚାର ଶିଖିଯିବି ନା?
ପିତାମାତାଙ୍କ ଦ୍ୱାରା। ସଦାଚାରୀ,
ଧର ଆମ ଘରେ ଯଦି ସବୁଦିନ ବେଦ ପାଠ ହେଉଥିବ, ସବୁଦିନ ଯଜ୍ଞ ହେଉଥିବ, ସବୁଦିନ ସନ୍ଧ୍ୟା ହେଉଥିବ, ସବୁଦିନ ପ୍ରାର୍ଥନା ହେଉଥିବ, ସବୁଦିନ ଭଜନ ହେଉଥିବ, ମୁଁ ପୈତୃକ ସମ୍ପତ୍ତି ଭଳିଆ ପାଇଯିବି ନା?
ଆଜ୍ଞା ଆଜ୍ଞା
ଆଚ୍ଛା, ଆମ ଘରେ ଯେ ସବୁଦିନ କଳିଗଜିଆ ହେଉଥିବ, ପାଟିମୁଣ୍ଡ ହେଉଥିବ, ଖରାପ କଥାବାର୍ତ୍ତା ହେଉଥିବେ, ପରସ୍ପର ପରସ୍ପରକୁ ଗାଳି ମନ୍ଦ ଦେଉଥିବେ, ତାହେଲେ ଛୁଆଙ୍କୁ ବିନା ପଇସାରେ ଶିଖିଯିବ ନା ସେ? ବିନା ଟ୍ରେନିଂରେ ସେ ସବୁ ଗାଳି ଶିଖିଯିବ। ଆଚ୍ଛା, ଏଇ ଛୁଆମାନେ ସବୁ ଖରାପ ଶବ୍ଦ ଯେଉଁ ଶିଖୁଛନ୍ତି, କୋଉ ସ୍କୁଲରେ ତ ପଢ଼ା ହଉନି, କୋଉ ବହିରେ ତ ଲେଖା ହେଇନି, ଶିଖୁଛନ୍ତି କେମିତି?
ବ୍ୟବହାର କରୁଛନ୍ତି, ପିତାମାତାଙ୍କଠୁ, ପରିବାରରୁ।
ତେଣୁ ତା ଦ୍ୱାରା ବି ଲୋକ ନିନ୍ଦିତ ହେବ, ପ୍ରଶଂସିତ ହେବ। ଧର 5 ଲୋକଙ୍କ ପାଖରେ ନିନ୍ଦା ଯଦି ପାଇବ, ବାପାଙ୍କ ଦ୍ୱାରା ପାଇଲା, ଯେ ପ୍ରଶଂସା ବି ପାଇବ କାହା ଦ୍ୱାରା ପାଇବ?
ବାପା ମାଙ୍କ ଦ୍ୱାରା ପାଇବ।
ଆଚ୍ଛା, ନମ୍ବର 3, ପତି ପତ୍ନୀ ଦ୍ୱାରା। ଜାଣିଛୁ, ପତି ପତ୍ନୀ ଜୀବନ କୋଉଠି ଦେଖିବେ ପତ୍ନୀଟି ବଡ଼ ସରଳ, ପତିଟି ଜଟିଳ, ମାଡ଼ ଗାଳି ସବୁବେଳେ ଖାଲି ବିରକ୍ତି ହେବା, ପିଟିବା, ମାରିବା, ହଇରାଣ କରିବା।
କର୍ମଫଳ ଭୋଗ କରୁଛି। ଆଚ୍ଛା, କେଉଁ ଜାଗାରେ ପତିଟି ଅତ୍ୟନ୍ତ ସରଳ, ପତ୍ନୀ ଚଣ୍ଡୀ। ଆପଣ ଦେଖ, ଏସବୁ ସମୟରେ ଶଙ୍କରାଚାର୍ଯ୍ୟ କହିଲେ ସବୁଠାରୁ ଦୁର୍ଲଭ ଇଏ, ଉତ୍ତମ ପତି ପତ୍ନୀ ମିଳିବା ସଂସାରରେ ବଡ଼ ଦୁର୍ଲଭ। ଆଚ୍ଛା ଦେଖନ୍ତୁ, ଗୋଟେ ଝିଅଟିଏ ତାର ବାପଘର ସଂସ୍କାର ନେଇକି ଆସିଛି, ଶ୍ୱଶୁର ଘର ସଂସ୍କାରକୁ ମିଶିବା ପାଇଁ ଟିକେ ସମୟ ଦରକାର ନା ନାହିଁ?
ନିହାତି।
ଆଉ ତାକୁ ବଦଳେଇବ କିଏ? ତା ସ୍ୱାମୀ ବଦଳେଇବ, ଶ୍ୱଶୁର ବଦଳେଇବ, ଶାଶୁ ବଦଳେଇବ, ସମସ୍ତେ କହି ବଦଳେଇବେ। ବଦଳେଇବା ଦ୍ୱାରା ପରିବାର ମଙ୍ଗଳ ହେବ ନା?
ସେମାନେ ହିଁ ସୁଫଳ ପାଇବେ।
ସୁଫଳ ପାଇବେ। ଶେଷରେ କହିଲା ପୁତ୍ର କନ୍ୟାମାନଙ୍କ ଦ୍ୱାରା ହିଁ ମିଳେ।
ପୁତ୍ର କନ୍ୟା
ହଁ, ଆପଣ ବହୁତ ଭଲ ମଣିଷ, ଦାନୀ, ପରୋପକାରୀ, ସେବା ଶୁଶ୍ରୂଷା, ବହୁତ ଭଲ ମଣିଷ। ଆପଣ ପୁଅ ଯିଏ ଚୋରି କଲା, ସେ ଗାଳିଟା କିଏ ଶୁଣିବ? ଲୋକ ପଚାରିବେ କାହା ପୁଅ, କାହା ଝିଅ, ତା ପୁଅଟା ଏମିତି କଲା, କେଡ଼େ ବଡ଼ ମହାନ ବ୍ୟକ୍ତିଟା, ତା ପୁଅଟା କ'ଣ କଲା ଆପଣ ଏଇ ଫଳଟାକୁ ମଧ୍ୟ କ'ଣ କରୁଛନ୍ତି?
ଏମିତି ହେଲା।
ନିଜେ କରିନାହାନ୍ତି, ଫଳ ଭୋଗୁଛନ୍ତି ନା ନାହିଁ? କ'ଣ ବୁଝୁଛନ୍ତି? ଏଥିରେ ବହୁ କର୍ମଫଳ କରିବା ଦ୍ୱାରା ଆପଣ ମଧ୍ୟ ବିଭିନ୍ନ କଷ୍ଟ ଭୋଗୁଛନ୍ତି। ସେଥିପାଇଁ କଷ୍ଟ ଭୋଗିବାର ଯେଉଁ ଭୋଗୁଛନ୍ତି ତାକୁ ମଧ୍ୟ ବିଭିନ୍ନ ପ୍ରକାର ପରିଣାମ, ତାପ, ସଂସ୍କାର, ଗୁଣବୃତ୍ତି ବିରୋଧ ବିଭିନ୍ନ ପ୍ରକାର ଦୁଃଖ ଅଛି। ଏ ବି ଗୋଟେ ପ୍ରକାର ଦୁଃଖ। ଆପଣ କରିନଥିବେ ଫଳ ପାଇବେ। ଆପଣ ଜାଣିଛନ୍ତି କର୍ମର ଫଳ ମଧ୍ୟ ଆମକୁ ଚାରି ପ୍ରକାର ମିଳେ, ଚାରି ପ୍ରକାର ମିଳେ, ଚାରି ମାଧ୍ୟମରେ କହିଲି ଯେଉଁଟା, କୋଉଟା କହିଲି? ଶରୀର ମାଧ୍ୟମରେ ମିଳେ, ପିତାମାତାଙ୍କ ମାଧ୍ୟମରେ ମିଳେ, ପତି ପତ୍ନୀ ମାଧ୍ୟମରେ ମିଳେ, ପୁତ୍ର କନ୍ୟା ମାଧ୍ୟମରେ। ଏଇଟା ମାଧ୍ୟମରେ। କିନ୍ତୁ ଶରୀର କର୍ମର ଫଳ ଚାରି ପ୍ରକାର ମିଳେ। ଗୋଟେ ହେଲା ତାତ୍କାଳିକ,
ସଙ୍ଗେ ସଙ୍ଗେ,
ଗୋଟେ ହେଲା ଦୂର ପ୍ରସାରୀ, ଗୋଟେ ହେଲା ସୁଦୂର ପ୍ରସାରୀ, ଗୋଟେ ହେଲା ପ୍ରଭାବ ବିସ୍ତାରୀ। ଦେଖନ୍ତୁ, ତାତ୍କାଳିକ ମାନେ ଜଣେ ଚାପଟେ ମାରିଲା, ଦୁଇ ଜଣ ଯାକ ବଳବାନ, ସେ ତ ଜଣେ ଏଇଟା ଚାପଟେ ମାରିଲା, ଗୋଟେ ହେଲା ଦୂର ପ୍ରସାରୀ, ଏବେ କର୍ମ କଲେ ବର୍ଷ ପରେ କି 2 ବର୍ଷ ପରେ ଫଳ ମିଳେ। ଦେଖନ୍ତୁ, ପିଲାଟା ମାର୍ଚ୍ଚ ମାସରେ ପାଠପଢ଼ା ଆରମ୍ଭ କରେ, ତାପର ବର୍ଷ ଫେବୃଆରୀ ମାସରେ ପରୀକ୍ଷା ଦିଏ,
ତାପରେ
ଏଇଟା ଦୂର ପ୍ରସାରୀ, ମାନେ ସାଙ୍ଗେ ସାଙ୍ଗେ ମିଳିଲା କି ଟିକେ ଦୂର ହେଲା। ଆଉ ଗୋଟେ ସୁଦୂର ପ୍ରସାରୀ। ସୁଦୂର ପ୍ରସାରୀ ମାନେ ଆଜି ଯାହାକୁ ଆମେ ଭଲ ମଣିଷଟିଏ କହୁଛେ, ଆଜି ଯାହାକୁ ଆମେ ଅତ୍ୟନ୍ତ ମହାତ୍ମା ବୋଲି କହୁଛେ, ସେ କ'ଣ ଗୋଟେ ଦିନର ଫଳ କି? ଜୀବନ ସାରା କେତେ କଷ୍ଟ ସହି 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 ସହି, କେତେ ଦୁଃଖ ସୁଖ ସହି, କେତେ ଉତ୍ଥାନ ପତନ ଦିଗରେ ଯାଇ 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 ସେ ଆଜି ଏଇ ସ୍ତରରେ ପହଞ୍ଚନ୍ତି ନା। ଆମେ ଯାହାକୁ କହୁଛୁ ବଡ଼ ସାଧୁ, ଉନ୍ନତ ସାଧୁଟିଏ, ଉନ୍ନତ ସନ୍ଥଟିଏ, ଉନ୍ନତ ମହାତ୍ମାଟିଏ। ଆମେ ଯେଉଁ ମହାତ୍ମା ସ୍ୱାମୀ ଦୟାନନ୍ଦଙ୍କୁ, ସ୍ୱାମୀ ଶ୍ରଦ୍ଧାନନ୍ଦଙ୍କୁ ଆମେ ଯେଉଁ ବର୍ତ୍ତମାନ ପ୍ରଶଂସା କରୁ, ତାଙ୍କ ଜୀବନ କାଳ ଭିତରେ କେତେ କଷ୍ଟ ସହିଛନ୍ତି ସେ। ଏଇଟା ସୁଦୂର ପ୍ରସାରୀ ଫଳ ନା। ଆଉ ଗୋଟେ ହେଉଛି ପ୍ରଭାବ ବିସ୍ତାରୀ ଫଳ। ପ୍ରଭାବ ବିସ୍ତାରୀ ଫଳ ବୁଝୁଛନ୍ତି? କରିବେ ନାହିଁ, ଫଳ ଭୋଗିବେ।
ନ କରିକି କର୍ମ
ହଁ, ଏଇଟା କଥା ବୁଝିବା ଦରକାର। ଜଣେ ଲୋକ ଖାଇକି କଦଳୀ ଚୋପା ପକେଇ ଦେଇଗଲା, ତମେ ରାସ୍ତାରେ ଯାଉଛ, ବାଟରେ ଯାଉଛ, ଗୋଡ଼ ଖସିଗଲା, ପଡ଼ିଲ, କଲା ସିଏ କର୍ମ, ଫଳ ଭୋଗିଲ ତମେ। ନମ୍ବର 2, ତୁମେ ତୁମ ଘରର ତମ ପୁଅ ତମ ଜଣେ ଭାଇ ସହିତ ଭାଇଙ୍କର ପଡ଼ନି, ଜଣେ ଭାଇ ରାଗର କହିଲା ଇଏ ସବୁ ବଁଶଟାକୁ ମାରିଦେମି ଆଜି। କ'ଣ କଲା ନା ବିଷ ଟିକେ ନେଇକି ଆପଣ ପାଣି ଟାଙ୍କିରେ ପକେଇଦେଲା। ପରିବାରଟା ସାରା କଷ୍ଟ ପାଇଲେ ନା ନାହିଁ? କ'ଣ ବୁଝୁଛନ୍ତି? ଅନେକ ସମୟରେ ଏମିତି ହୁଏ, ମାନେ ଆମେ କର୍ମ କରନ୍ତିନି, ଫଳ ଭୋଗନ୍ତି। ଆଚ୍ଛା, ଜଣେ ଲୋକ ଆକ୍ସିଡେଣ୍ଟ କରିକି ଜଣେ ଲୋକକୁ ରାସ୍ତାରେ ପକେଇଦେଲା, ତା ପାଇଁ ଶହ ଶହ ଲୋକ ଦେଖନ୍ତି ରାସ୍ତା ରୋକ ହେଇଗଲେ କଷ୍ଟ ପାଆନ୍ତି।
ଆଜ୍ଞା, ଅନ୍ୟ ଲୋକମାନେ କଷ୍ଟ ପାଆନ୍ତି। ଫଳ କିଏ କଲା, କର୍ମ କିଏ କଲା, ଫଳ ଭୋଗିଲେ ଆଜ୍ଞା।
ଫଳ ଅନ୍ୟମାନେ ବୁଝେ। ଆଚ୍ଛା, ଇଏ ଯୋଉ ଆଜି ଯୋଉ ଟ୍ରେନ୍ ଷ୍ଟ୍ରାଇକ୍, ବସ୍ ଷ୍ଟ୍ରାଇକ୍, ଦୁନିଆ ଷ୍ଟ୍ରାଇକ୍ ହୁଏ, ତାର କ'ଣ? ଏମାନଙ୍କର ଦାବିକୁ ସରକାର କି ସରକାରଙ୍କ କଥାକୁ ବସ୍ ମାଲିକ ସଂଘ ବୁଝିପାରନ୍ତିନି। ହଜାର ହଜାର ଲୋକ ବର୍ତ୍ତମାନ କଷ୍ଟ ପାଆନ୍ତି ନା ନାହିଁ? ମାନେ କର୍ମ ଜଣେ କରନ୍ତି, ଫଳ ଅନେକ ଲୋକ ପାଆନ୍ତି। ଆପଣ କର୍ମ ନ କରିକି ଫଳ ପାଇବେ। ଧରନ୍ତୁ ଆପଣଙ୍କ ମାଆକୁ ଆପଣ ଡାକ୍ତରଖାନା ନେଇକି ଯାଉଛନ୍ତି, ଆମ୍ବୁଲାନ୍ସରେ ନେଉଛନ୍ତି, ରାସ୍ତା ରୋଗ ହେଇଗଲା, କର୍ମ କିଏ କଲା? କିନ୍ତୁ ଆପଣଙ୍କ ମା ଦୁଃଖରେ ପଡ଼ିଲା, କଷ୍ଟ ପାଇଲା, ଡାକ୍ତରଖାନା ଠିକରେ ପହଞ୍ଚି ପାରିଲେନି, ରୋଗ ବଢ଼ିଗଲା। ଏଟାକୁ ପ୍ରଭାବ ବିସ୍ତାର, ଅନ୍ୟମାନଙ୍କର ପ୍ରଭାବରେ। ସେଥିପାଇଁ ଅନ୍ୟମାନେ ଭଲ ରହିଲେ ମୁଁ ଭଲ ରହିବି, ଏ ଭାବନା ରଖିବା
ଏ ଭାବନା ବିଷୟରେ କେହି ଚିନ୍ତା ବି କରନ୍ତିନି। ଆଜ୍ଞା,
ମୋ ପଡ଼ିଶା ଲୋକ ଭଲ ରହିଲେ
ମୁଁ ଭଲ ରହିବି, ଏକଥା କେହି ଚିନ୍ତା କରନ୍ତି।
ଆଚ୍ଛା, ଆପଣ ଯେଉଁ ରୁମ୍ରେ ଅଛନ୍ତି, ଆପଣ ପଡ଼ିଶା ଲୋକଟା ସବୁଦିନ ସନ୍ଧ୍ୟାବେଳେ ଯଦି ଅଶ୍ଳୀଳ ଗୀତ ବଜାଉଥିବ, ଆପଣ ସନ୍ଧ୍ୟା କରିପାରିବେ?
କେବେ ବି ନୁହେଁ।
ପ୍ରାର୍ଥନା କରିପାରିବେ? ତେଣୁ ସେମାନେ ଭଲ ରହିବା ଦରକାର। ଅର୍ଥାତ୍ ସେମାନେ ଭଲ, ସେମାନଙ୍କୁ ମଧ୍ୟ
ଚିନ୍ତାଧାରା ଭଲ ହେଲେ ଆମର ବି
ଭଲ ରହିବ। ସେମାନଙ୍କୁ କେତେବେଳେ ଘରକୁ ଡାକିକି ତାଙ୍କୁ ସନ୍ଧ୍ୟା ପ୍ରାର୍ଥନା, ଉପାସନା କି ଭଜନ କୋଉଠି ସାଧୁ ସନ୍ଥ ମହାତ୍ମାଙ୍କ ସହିତ ମିଶିବା ଦ୍ୱାରା ସେମାନେ ପରିବର୍ତ୍ତନ ହେବେ। ମଣିଷ ଭାବୁଛି ମୁଁ ଭଲ ରହିଲେ ସମସ୍ତେ ଭୁଲ ଧାରଣା।
ଭଲ ରହିବେ, ଆଜ୍ଞା।
ଆଜି ସମାଜରେ ଯେଉଁ ଲାଞ୍ଚ ମିଛ ବିଭିନ୍ନ ହେଉଛି, ମୁଁ ସବୁ କାଗଜପତ୍ର ଧରିକି ଅଫିସକି ଯାଉଛି, କିନ୍ତୁ ଦେଖିଲା ବେଳକୁ ମୋତେ କହୁଛି ତୋ କାମ ହେଇପାରିବନି, ପଇସା ଦେଲେ ମୁଁ କରିବି। ସମାଜରେ ବର୍ତ୍ତମାନ ଗୋଟେ ଲାଞ୍ଚ ମିଛର ପ୍ରଭାବ ବଢ଼ିଯାଇଛି ବୋଲି ତା ପ୍ରଭାବରେ ମୁଁ ପ୍ରଭାବିତ ହେଇଛି ନା। ତେଣୁ ସେତୁ ସବୁବେଳେ ଏବେ ଆମେ ଗୋଟେ ନିଷ୍ପତ୍ତି ନେବା ଯେ କର୍ମ କରିବା ପୂର୍ବରୁ ବିଚାର କରିବା ଦରକାର। କର୍ମ କରିସାରିଲା ପରେ ଆମ ହାତରେ କିଛି ଥାଏନି।
ଆଜ୍ଞା।
ସରରୁ ଆମେ ଧନୁରୁ ତୀରଟା ବାହାରିଗଲା ପରେ ଆଉ ଆମ ହାତରେ ଥାଏନି।
ଆଜ୍ଞା।
ତେଣୁ ସର ଧନୁରୁ ତୀର ବାହାରିବା ପୂର୍ବରୁ ବିଚାର କରିବା, ମୋ ଲକ୍ଷ୍ୟ ସ୍ଥିର ଅଛି କି? ଯେଉଁ ଲକ୍ଷ୍ୟକୁ ମୁଁ ମାରୁଛି ସେ ଲକ୍ଷ୍ୟଟା ସ୍ଥିର ଅଛି କି? ତାହେଲେ ତ ଯାଇ ଫଳବତୀ ହେବ ନା। ତେଣୁ କର୍ମ କରିବା ପୂର୍ବରୁ ବିଚାର କରିବା, ଏ କର୍ମ ମୁଁ କ'ଣ ପାଇଁ କରୁଛି? ଏ ଯେଉଁ କର୍ମ କରୁଛି ମୋର ଉପକାର ହେଉ, ମୋ ପରିବାରର ଉପକାର ହେଉ, ସମାଜର ଉପକାର ହେଉ। ଦେଖନ୍ତୁ, ଆପଣ ଯଦି ଠିକ୍ରେ ଖିଆପିଆ କରିବେ ନାହିଁ, ଆପଣ ପରିବାରରେ ରାଗିଯିବେ। ମୋ ସ୍ୱାମୀ କାହିଁ କହିଲା, ମୋ ପିଲା କାହିଁ କହିଲା, କଥା କହିଲା, ମୁଁ ଖାଇବିନି କି ବସିବିନି। ଆଚ୍ଛା, ଆପଣ ଖାଇବେନି, ଆପଣ ଶରୀରକୁ କଷ୍ଟ ଦେବା ଦ୍ୱାରା ଆପଣ ଏକୁଟିଆ କଷ୍ଟ ପାଇବେ କି?
ପରିବାରରେ ସମସ୍ତେ ଅଶାନ୍ତିରେ ରହିବେ।
ତାହେଲେ ଆପଣଙ୍କ କର୍ମ ଅନ୍ୟମାନଙ୍କୁ ଫଳ ଦେଲା ନା ନାହିଁ? ମୋ କଥା ବୁଝ। ଅନ୍ୟମାନଙ୍କୁ ସୁଖରେ ରଖି ଆପଣ ଯେତେବେଳେ ସୁଖରେ ରଖିବେ, ଦେଖିବେ ଅନ୍ୟମାନେ ଖୁସିରେ ରହିବେ, ଆପଣ ଖୁସିରେ, ସମସ୍ତେ ଖୁସିରେ। ଏଇ ଯେଉଁ କର୍ମଟା ମୁଁ କରୁଛି, ଏ କର୍ମର ଫଳଟା କ'ଣ? ମୁଁ ଜଣେ ବାଟରେ ଗଲି, ଜଣକୁ ଗୋଟେ ଖରାପ କଥାରେ କହିଦେଲି, ଏହାର ପରିଣତିଟା କ'ଣ? କର୍ମର ଫଳଟାକୁ ଚିନ୍ତା କରିବା। ତାର ଫଳ ବି ଆମ ହାତରେ ନାହିଁ। ଭଲରେ ବୁଝନ୍ତୁ, ଫଳ ଆମ ହାତରେ ନାହିଁ, କର୍ମ ଆମ ହାତରେ ଅଛି। ଏ କଥା ବୁଝ।
ସିନା ଆମ ହାତରେ ନାହିଁ, କିନ୍ତୁ କର୍ମଟା ଆମ ହାତରେ।
କର୍ମ ଆମ ହାତରେ ଅଛି। ପରୀକ୍ଷାରେ ଲେଖିବା ମୋ ହାତରେ ଅଛି ନା ନାହିଁ? ଫଳଟା ମୋ ହାତରେ ନା ବୋର୍ଡ ହାତରେ?
ବୋର୍ଡ ହାତରେ।
ଏଇଟା ବୁଝିବା ଦରକାର। ମୋର କାମ ହେଲା କର୍ମ କରିବା, କର୍ମ ଠିକ କରିବା।
ସେ କର୍ମଟା ଠିକ କରିବା।
ମୁଁ ଖାତାରେ ଯେମିତି ଲେଖିବେ
ମତେ ଫଳଟା ସେମିତି ମିଳିବ।
ତେଣୁ ମୁଁ ଯେତେ ଦିନ ପର୍ଯ୍ୟନ୍ତ ଭଲ କର୍ମ କରିବି କି ମନ୍ଦ କର୍ମ, ମନ୍ଦ କର୍ମ କଲେ ମନ୍ଦ ଫଳ। ମୁଁ ଯଦି ଖାତାରେ ନ ଲେଖିବି, 15 ନମ୍ବର ଉତ୍ତର ଦେଇଥିବି, 15 ନମ୍ବର ମିଳିବ କି ସେଥିରୁ 12 ନମ୍ବର ମିଳିପାରେ। ମୁଁ ଯଦି 100 ନମ୍ବର ଉତ୍ତର ଦେଇଥିବି, ହୁଏତ 50-60 ମୋତେ ମିଳିପାରେ। କର୍ମ ମୋର। ସେଥିପାଇଁ ଗୀତାରେ ଲେଖା ହେଇଛି, ଆମର ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି, ଯଜୁର୍ବେଦର 40 ଅଧ୍ୟାୟରେ ଦ୍ୱିତୀୟ ମନ୍ତ୍ର, କୁର୍ବନ୍ ଏବ ଇହ କର୍ମାଣି ଜିଜି ବିଶ୍ୱାସ ଶତଂ ସମା। କର୍ମ କରି କରି ମୁଁ 100 ବର୍ଷ ବଞ୍ଚିବି, କିନ୍ତୁ କର୍ମରେ ଲିପ୍ତ ହେବି ନାହିଁ। କର୍ମ କରିବି, କର୍ମରେ ଲିପ୍ତ ହେବି ନାହିଁ, ଯେଉଁ ଆସକ୍ତ ହେବା କୁହନ୍ତି, ଅନାସକ୍ତ କର୍ମ କରିବି। ସେଟାକୁ ଗୀତାରେ କହିଲେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ ଉପରେ ମୋର ଅଧିକାର ଅଛି, ଫଳରେ ମୋର ଅଧିକାର ନାହିଁ। ଆଚ୍ଛା, ଧାନଟା ବୁଣିବି, ହଳ କରିବି, ଏସବୁ କାମ କରିବାର ଅଧିକାର ମୋର ଅଛି, କିନ୍ତୁ ବର୍ଷା ହେବନି ଯଦି ମୋର ତ ବିଶ୍ୱାସ, ଭରସା ନାହିଁ, ପରମାତ୍ମା ଯାହା କରିବେ, କିନ୍ତୁ ମୋ କର୍ମଟା ତାହେଲେ ଛାଡ଼ିଦେବି।
ଆପଣ ଏଇ ଯେଉଁ କହିଲେ ପରମାତ୍ମା ଯାହା କରିବେ, ଆମେ ସବୁବେଳେ କୁହନ୍ତି ଯେ ଆପଣଙ୍କଠୁ ବି ମୁଁ ଅନେକ ଥର ଶୁଣିଛି, ଆପଣ କୁହନ୍ତି ଈଶ୍ୱର ନ୍ୟାୟକାରୀ, ସେ ସବୁବେଳେ ଫଳ ସମାନ ଭାବରେ ବାଣ୍ଟିବେ। ଏଇ ଯେଉଁ କର୍ମ ଆମେ କଲେ, କର୍ମ ଆମେ ଇଚ୍ଛା କରିକି କଲେ ଯେ ଆମର ଫସଲଟି ଠିକ୍ରେ ହଉ, କିନ୍ତୁ ଯେହେତୁ ପାଣିପାଗର ଅବ୍ୟବସ୍ଥା ହେଲା, ଆମେ ଫସଲ ଠିକ୍ରେ ପାଇଲେନି, ତ କର୍ମଫଳ ଆମେ ଯାହା ପାଇଲେ ତାହା ଆମ ପାଇଁ ଦୁଃଖଦାୟକ ହେଲା।
ନିଶ୍ଚିତ ଦୁଃଖଦାୟକ।
ଏଠି ଆମେ କହିପାରିବା କି ଈଶ୍ୱର ନ୍ୟାୟ କଲେ ବୋଲି?
ନା, ଦେଖନ୍ତୁ, ଈଶ୍ୱର ନ୍ୟାୟ କରିଛନ୍ତି। ଦେଖନ୍ତୁ, ଈଶ୍ୱର ନ୍ୟାୟ କରିବେ, ଅନ୍ୟାୟ କରନ୍ତିନି। ଈଶ୍ୱର ବାସ୍ ଖଞ୍ଜି ଦେଇଛନ୍ତି। ମୋ କଥା ଶୁଣନ୍ତୁ, ଆମେ ବୃକ୍ଷ କାଟିବା, ଅଗ୍ନିହୋତ୍ର କରିବା ନାହିଁ, ବୃକ୍ଷରୋପଣ କରିବା ନାହିଁ, ବାୟୁମଣ୍ଡଳକୁ ଶୁଦ୍ଧ କରିବା ନାହିଁ, ବର୍ଷାଟା ହେବ କେମିତି? ମୁଁ ବା କହିଲି ଏଟା ହେଲା ପ୍ରଭାବ ବିସ୍ତାର ଫଳ, ଅନ୍ୟମାନେ କଲେ ଆମେ ଫଳ ଭୋଗୁଛେ। ତେଣୁ ମୋ କହିବା କଥା, ଆମେ ଏପରି କର୍ମ କରିବା, ମୋ କର୍ମକୁ ମୁଁ ଠିକରେ କରିଯିବି। ମୋର ଅଖଣ୍ଡ ବିଶ୍ୱାସ ରହିବା ଦରକାର, ଈଶ୍ୱର ଯେହେତୁ ନ୍ୟାୟକାରୀ, ସେ କେବେ ଭୁଲ ଫଳ ଦେବେନି। କାରଣ ମୋର କର୍ମ ଉପରେ ପ୍ରବଳ ବିଶ୍ୱାସ ରଖି କର୍ମଟାକୁ ଭଲରେ କରିବା ଦରକାର। ଏଇ ଯେଉଁ କାମକୁ ଯେତେ କରିବା ସେତେ ନିଶ୍ଚିତ ସମାଜର ମଙ୍ଗଳ ହେବ, ମୋର ବି ମଙ୍ଗଳ ହେବ।
ତେବେ ସବୁବେଳେ ଧ୍ୟାନ ରଖିବା ଉଚିତ, ଆମେ ଯେଉଁ କାମ କରୁଛେ ଅନ୍ତତଃ କାମଟା ଆମେ ଠିକରେ କରିବା, ସତ୍କର୍ମ କଲେ ହିଁ ନିଜର ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ। ତେବେ ଧନ୍ୟବାଦ ପଣ୍ଡିତଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ରହୁଛୁ, ନମସ୍କାର।